ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା +3 ଫିଫ୍ଥ ସେମିଷ୍ଟର ପିଲାମାନେ ଆମର ପୁଣି ଥରେ ଆଉ ଥରେ +3ର ଥାର୍ଡ଼ ସେମିଷ୍ଟର ଦେବେ। କାହିଁକି ଥାର୍ଡ଼ ସେମିଷ୍ଟର ଦେବେ ଏବଂ କେଉଁମାନେ ଦେବେ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ପୁରା କ୍ଲାରିଟି କରିକି କହିଦେବି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି? ଏବଂ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଏଇଟା ଟିକେ ସେୟାର କରିଦେବେ, ଯେଉଁମାନେ ବି ଏକ୍ଜାମ୍ ଦେବାକୁ ଏଲିଜିବଲ୍ ରହିବେ। ଠିକ୍ ଅଛି? ଦେଖନ୍ତୁ, ଇଏ ହେଉଛି ଉତ୍କଳ ୟୁନିଭର୍ସିଟି ବାଣୀବିହାର ଭୁବନେଶ୍ୱର ତରଫରୁ +3 ଥାର୍ଡ଼ ସେମିଷ୍ଟର ପାଇଁକି ନୋଟିସ୍ ଆସିସାରିଛି। ଡେଟ୍ ମଧ୍ୟ ଏଠି ମେନସନ୍ ହୋଇଛି ଏବଂ ଏଇଟା ହେଉଛି ଆମର ରିଅଲ୍ ନୋଟିସ୍। ଠିକ୍ ଅଛି? ତ ଏଇଠି ଆପଣମାନେ ଦେଖନ୍ତୁ, ଇଏ ହେଉଛି +3 third semester examination 2024 ପାଇଁକି ନୋଟିସ୍ ବାହାର କରିଛି ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ ସାରା ଡିଗ୍ରୀ କଲେଜ ମାନ ଯାଉଛି, ସେସବୁ କଲେଜ ମାନଙ୍କରେ ଆମର ଏକ୍ଜାମ୍ ହେବ କେବେ? ଦେଖନ୍ତୁ, ଏଠି ଟେଣ୍ଟାଟିଭ୍ ଡେଟ୍ ମଧ୍ୟ ଦେଇଦେଇଛି। Theory exam second week January 2024 5 ହେଲା, 2025, 2025 ଜାନୁଆରୀ ସେକେଣ୍ଡ ୱିକ୍ରେ ଆରମ୍ଭ ହେବାକୁ ଯାଉଛି ଥାର୍ଡ଼ ସେମିଷ୍ଟର। ଠିକ୍ ଅଛି? ତ ଫିଫ୍ଥ ସେମିଷ୍ଟର ପିଲାମାନେ ପୁଣି ଥରେ ଥାର୍ଡ଼ ସେମିଷ୍ଟର ଦେବେ। କେଉଁମାନେ ଥାର୍ଡ଼ ସେମିଷ୍ଟର ଦେବେ, ଏଠି ମୁଁ ଆପଣମାନଙ୍କୁ କହିଦେଉଛି। ଯେଉଁମାନଙ୍କର ଥାର୍ଡ଼ ସେମିଷ୍ଟରରେ ବ୍ୟାକ୍ ଲାଗିଥିଲା, ସେମାନେ ପୁଣି ଥରେ ଆପଣମାନେ ଫର୍ମ ଫିଲଅପ୍ କରିବେ। ଇଏ ହେଉଛି ଫର୍ମ ଫିଲଅପ୍ ନୋଟିସ୍, ଆପଣମାନେ ସମସ୍ତେ ଏଠି ଦେଖିପାରୁଥିବେ। ଏକ୍ଜାମିନେସନ୍ ଫି ଆପଣମାନଙ୍କର ଯେଉଁ 500 ଟଙ୍କା ରହିଛି। ତାପରେ ଏଇଠି ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି, ଏଇଟା ରେଗୁଲାର ପିଲାଙ୍କ ପାଇଁକି ଆମର ନୋଟିସ୍ ଆସିଛି, ମାନେ ଫର୍ମ ଫିଲଅପ୍ ନୋଟିସ୍ଟା। ଠିକ୍ ଅଛି? କେଉଁ ବାବଦକୁ କେତେ ଟଙ୍କା ସେମାନେ ଦେବେ, ସେଇଟା ଆମର ଆସିଛି। ଏଇଠି ମଧ୍ୟ ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ବି ବ୍ୟାକ୍ ପେପର୍ ଦେବେ, ଏଠି ଲେଖା ହେଇଛି କି ମାନେ ଫର୍ ବ୍ୟାକ୍ ଆପିୟରାନ୍ସ ଷ୍ଟୁଡେଣ୍ଟସ୍, ଯେଉଁମାନେ ବି ବ୍ୟାକ୍ ପେପର୍ ଦେବେ, ମାନେ ପ୍ରତି ପେପର୍, ପର୍ ପେପର୍ ପିଛା ଆପଣମାନଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ମାନେ ଯେତୋଟି ବ୍ୟାକ୍ ଆପଣମାନଙ୍କର ଲାଗିଛି, ଧରାଯାଉ ଦୁଇଟା ବ୍ୟାକ୍ ଲାଗିଛି, ତାହେଲେ 200 ଟଙ୍କା ଦେବେ। ଧରାଯାଉ ପାଞ୍ଚଟା ବ୍ୟାକ୍ ଲାଗିଛି, ତାହେଲେ 500 ଟଙ୍କା। ଏଭଳି ଭାବରେ ଯେତିକିଟା ବ୍ୟାକ୍ ଲାଗିଛି, ପର୍ ପେପର୍, ଗୋଟେ ପେପର୍ ହିସାବକୁ ଆପଣମାନଙ୍କର 100 ଟଙ୍କା ରହିବ। ଠିକ୍ ଅଛି? ତ ଆପଣମାନେ ଯେଉଁ କଲେଜରେ ବି ପଢ଼ୁଛନ୍ତି, ସେ କଲେଜରେ ଆଉ ଗୋଟେ ନୋଟିସ୍, ମାନେ ସେ କଲେଜ ଜାରି କରିବ କି ବ୍ୟାକ୍ ପିଲାଙ୍କ ପାଇଁ କେତେ ଟଙ୍କା ଦେବାକୁ ପଡ଼ିବ। ଠିକ୍ ଅଛି? ତ ସେମାନେ ଯେତିକି ଟଙ୍କା ଜାରି କରିବେ, ସେଇ ଅନୁସାରେ ଆପଣମାନଙ୍କୁ ସେଇ ବ୍ୟାକ୍ ପେପର୍ ପାଇଁକି ଫର୍ମ ଫିଲ୍ଅପ୍ କରିକି ତାକୁ ପୁଣି ଆପଣମାନେ କ୍ଲିୟର କରିବାକୁ ପଡ଼ିବ। ଯେତେ ଦିନ ପର୍ଯ୍ୟନ୍ତ ଆପଣ କ୍ଲିୟର ନ କରିଛନ୍ତି, ଆପଣମାନଙ୍କର ପରେ ସାର୍ଟିଫିକେଟ୍ ଆଉ ଆସିବ ନାହିଁ। ଠିକ୍ ଅଛି? ଥାର୍ଡ଼ ସେମିଷ୍ଟର ଆପଣମାନଙ୍କର ଯେଉଁ ବ୍ୟାକ୍ ଲାଗିଛି, ସେ ବ୍ୟାକ୍ ପେପରକୁ ଯଦି ଆପଣମାନେ କ୍ଲିୟର ନ କରୁଛନ୍ତି, ସିକ୍ସ ସେମିଷ୍ଟର ଦେଇସାରିଲା ପରେ ମଧ୍ୟ ଆପଣମାନଙ୍କର ଆଉ ସାର୍ଟିଫିକେଟ୍ ଆସିବ ନାହିଁ। ଯେତିକି ବେଳେ ଆପଣମାନେ ଥାର୍ଡ଼ ସେମିଷ୍ଟରର ସେଇ ବ୍ୟାକ୍ ପେପରଟା କ୍ଲିୟର କରିବେ, ସେତେବେଳେ ଯାଇକି ଆପଣମାନଙ୍କର ସେ ସାର୍ଟିଫିକେଟ୍ ଆସିବ। ତେଣୁ କରିକି ଯେଉଁମାନଙ୍କର ପ୍ରାୟ ପିଲାଙ୍କର ଆମର କୋର୍ paper 5, ମାନେ ଷ୍ଟାଟିଷ୍ଟିକ୍ସ ପେପର ଯଦି ଦେଖିବା, ସେ ଷ୍ଟାଟିଷ୍ଟିକ୍ସ ପେପରଟା ଆପଣମାନଙ୍କର ବ୍ୟାକ୍ ଲାଗିଥିଲା। କୋର୍ 6, 7 ପ୍ରାୟ ମାନେ ସମସ୍ତେ ପାସ୍ ହେଇଯାଇଛନ୍ତି। ଏମିତି ଗୋଟେ ଗୋଟେ ପିଲାଙ୍କର କାହାର ବି ବ୍ୟାକ୍ ଫ୍ୟାକ୍ ଲାଗିଛି। ପାଖାପାଖି ପିଲାଙ୍କର ମାନେ ସମସ୍ତେ ପାସ୍ ହେଇଯାଇଛନ୍ତି। କିନ୍ତୁ ଯେଉଁମାନଙ୍କର କୋର୍ ପେପର 5 ଷ୍ଟାଟିଷ୍ଟିକ୍ସ ପେପର ଆପଣମାନଙ୍କର ବ୍ୟାକ୍ ଲାଗିଥିଲା, ସେ ପେପରଟା ପୁଣି ଥରେ ଆପଣମାନେ ଆଉ ଥରେ ଫର୍ମ ଫିଲ୍ଅପ୍ କରିବେ। ତ ବ୍ୟାକ୍ ଲାଗିଛି ମାନେ ପିଲାମାନେ ବ୍ୟାକ୍ ପେପରକୁ ହିଁ କ୍ଲିୟର କରିବାକୁ ପଡ଼ିବ। ଏବେ ହିଁ ଆପଣମାନେ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ, କାରଣ ଫର୍ମ ଫିଲ୍ଅପ୍ ଡେଟ୍ ଆରମ୍ଭ ହୋଇଗଲାଣି। ଦେଖନ୍ତୁ, 4/12/2024ରୁ 15/12/2024 ରହିଛି। ତେଣୁକରିକି ଆପଣମାନେ ଏଇ ଭିତରେ ହିଁ ଆପଣମାନଙ୍କର କଲେଜକୁ ଯାଇକି ଆପଣମାନଙ୍କର ଥାର୍ଡ଼ ସେମିଷ୍ଟର, ଆପଣମାନେ ଫିଫ୍ଥ ସେମିଷ୍ଟରରେ ପହଞ୍ଚିଲେ ମଧ୍ୟ ଆପଣମାନେ ଥାର୍ଡ଼ ସେମିଷ୍ଟରରେ ଯେଉଁ ପେପର ଆପଣମାନଙ୍କର ବ୍ୟାକ୍ ଲାଗିଛି, ସେ ପେପର ପାଇଁକି ଆପଣମାନେ ଯାଇକି ଆଉ ଥରେ ଫର୍ମ ଫିଲ୍ଅପ୍ କରନ୍ତୁ। ଫର୍ମ ଫିଲ୍ଅପ୍ କଲେ ଯାଇକି ଆପଣମାନେ ଏକ୍ଜାମ୍ ଦେବେ। ଏକ୍ଜାମ୍ ଦେଇସାରିଲା ପରେ ସେ ପେପର ଆପଣମାନଙ୍କର ପୁଣି ପାସ୍ ହେବେ। ପାସ୍ ହେଇସାରିଲା ପରେ, ଆପଣମାନଙ୍କର ସିକ୍ସ ସେମିଷ୍ଟର ସରିଲା ପରେ ଯାଇକି ଆପଣମାନଙ୍କର ସାର୍ଟିଫିକେଟ୍ ଆସିବ। ଯେତେ ଦିନ ପର୍ଯ୍ୟନ୍ତ ଆପଣମାନେ ଥାର୍ଡ଼ ସେମିଷ୍ଟରକୁ କ୍ଲିୟର କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆସିବ ନାହିଁ ଆପଣମାନଙ୍କର। ଏଇଟା ଆପଣମାନଙ୍କୁ କହିଦେଉଛି, ସାର୍ଟିଫିକେଟ୍ ଆସିବ ନାହିଁ। ଠିକ୍ ଅଛି? ଆପଣମାନଙ୍କର ଆରମ୍ଭ ହୋଇସାରିଲାଣି। ପର୍ ପେପର ହିସାବରେ ଆପଣମାନଙ୍କର 100 ଟଙ୍କା ରହୁଛି। ତେଣୁ ଆପଣମାନେ ଯାଇକି ସେଇ କଲେଜରେ ବୁଝନ୍ତୁ, ଆପଣମାନଙ୍କର ଯେଉଁ ପେପର ବି ଲାଗିଛି, ଜିଇ ପେପର ହେଉ କିମ୍ବା ଅନର୍ସ ପେପର ହେଉ କିମ୍ବା କମ୍ପଲସରି ପେପର ହେଉ, ଯାହା ବି ପେପର ଲାଗିଛି, ସେଇ ପେପର ହିସାବରେ ଆପଣଙ୍କର କେତେଟା ବ୍ୟାକ୍ ଲାଗିଛି, ସେଇ ହିସାବରେ ଆପଣ ଯାଇକି ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ଥାର୍ଡ଼ ସେମିଷ୍ଟର ପାଇଁକି ଆମର ଫର୍ମ ଫିଲଅପ୍ ନୋଟିସ୍ ଆସିସାରିଲାଣି। ଯେତିକିବେଳେ ଫର୍ମ ଫିଲଅପ୍ ନୋଟିସ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇବି ବୋଲି କହିଥିଲି। ଠିକ୍ ଅଛି? ଏଇଟା ଗତକାଲିଠାରୁ ଆପଣଙ୍କର ଆସିଲାଣି ହେରି। ଉତ୍କଳ ୟୁନିଭର୍ସିଟି ମାନେ ନୋଟିସ୍ ଜାରି କରିଛି। ଯେଉଁମାନେ ବି ବ୍ୟାକ୍ ଏକ୍ଜାମ୍ ଦେବେ, ସେମାନେ ମଧ୍ୟ ଏଇ ନୋଟିସ୍ଟି ସେମାନଙ୍କ ପାଇଁ ମଧ୍ୟ ଉତ୍କଳ ୟୁନିଭର୍ସିଟି ଜାରି କରିଛି। ତ ଯାଇକି ଆପଣମାନେ ନିଜ କଲେଜରେ ବୁଝି ନିଅନ୍ତୁ ଏବଂ ଫର୍ମ ଫିଲ୍ଅପ୍ ମଧ୍ୟ କରିଦିଅନ୍ତୁ। ଷ୍ଟାଟିଷ୍ଟିକ୍ସ ପେପର ପ୍ରାୟ ପିଲାଙ୍କର ବ୍ୟାକ୍ ଲାଗିଥିଲା, ଷ୍ଟାଟିଷ୍ଟିକ୍ସ ପେପରକୁ ଆପଣମାନେ କ୍ଲିୟର କରିଦିଅନ୍ତୁ। ଠିକ୍ ଅଛି? ଏବେ ଯଦି ଆପଣମାନେ ନ କରୁଛନ୍ତି ଫର୍ମ ଫିଲ୍ଅପ୍, ଏବେ ଯେଉଁ ମାନେ 2025ରେ ଯେଉଁ ଜାନୁଆରୀ ମାସରେ ଆମର ଏକ୍ଜାମ୍ ହେବ, ଯଦି ଆପଣମାନେ ଏଇ ନୋଟିସ୍ଟା ଯେଉଁ ଜାରି ହେଇଛି, ଉତ୍କଳ ୟୁନିଭର୍ସିଟି ଯେଉଁ ଜାରି କରିଛି, ଏଇଟାରେ ଯଦି ଆପଣମାନେ ଫର୍ମ ଫିଲ୍ଅପ୍ ନ କରୁଛନ୍ତି, ଯାଇକି ନେକ୍ସଟ ଇୟର୍, ବୁଝିପାରୁଛନ୍ତି ନା ନାହିଁ, ପୁଣି ଥରେ ଆଉ ଥରେ ଆଉ ଗୋଟେ ବର୍ଷ ପରେ ଯାଇକି ଆପଣମାନେ, ମାନେ କଲେଜରୁ ବାହାରି ସାରିବା ପରେ ପୁଣି ଥରେ ଆଉ ଥରେ ଯାଇକି ଥାର୍ଡ଼ ସେମିଷ୍ଟର ଦେବେ। ବୁଝିପାରୁଛନ୍ତି ନା ନାହିଁ? ତେଣୁ କରିକି ବର୍ତ୍ତମାନ ଆପଣମାନେ କଲେଜରେ ଅଛନ୍ତି, ଫିଫ୍ଥ ସେମିଷ୍ଟରରେ ପହଞ୍ଚିଛନ୍ତି, ଥାର୍ଡ଼ ସେମିଷ୍ଟର ଏବେ ଏବେ ଆପଣମାନେ ସାରିକି ଆସିଛନ୍ତି। ତେଣୁ ବର୍ତ୍ତମାନ କଲେଜରେ ଥାଇକି ଆପଣମାନଙ୍କର ବ୍ୟାକ୍ ପେପରଟାକୁ କ୍ଲିୟର କରିଦିଅନ୍ତୁ, ବେଟର୍ ରହିବ ଆପଣମାନଙ୍କ ପାଇଁ।
ଠିକ୍ ଅଛି। ତେଣୁ ଏଇଟା ସବୁ ସାଇନ୍ସ, ଆର୍ଟ୍ସ, କମର୍ସ ପିଲାମାନଙ୍କ ପାଇଁ ଏ ନୋଟିସ୍ଟା ଆସିଛି। ଯାହାର ବି ଯେଉଁ ଅନର୍ସ, ଯେଉଁ ପେପର ବି ବ୍ୟାକ୍ ଲାଗିଛି, ପୁଣି ଥରେ ଥାର୍ଡ଼ ସେମିଷ୍ଟର ଯେହେତୁ ମାନେ ନୋଟିସ୍ ଜାରି କରିଛି ଫର୍ମ ଫିଲପ୍ ପାଇଁକି ଉତ୍କଳ ୟୁନିଭର୍ସିଟି, ତେଣୁ ଆପଣମାନେ ଯାଇକି ନିଜ ନିଜର କଲେଜରେ ବୁଝିନେବେ। ଆପଣମାନଙ୍କର ଯେତେଟା ପେପର ବ୍ୟାକ୍ ଲାଗିଛି, ସେଇ ହିସାବରେ ଆପଣମାନେ ଫର୍ମ ଫିଲପ୍ କରିଦେବେ। ତାପରେ ଆପଣମାନଙ୍କର ଯେଉଁ ଏକ୍ଜାମ୍ ଆସିବ, ସେଇ ହିସାବରେ ଆପଣମାନେ ଯେଉଁଦିନ ବି ଯେଉଁ ପେପର ଆପଣଙ୍କର ବ୍ୟାକ୍ ଲାଗିଥିବ, ସେ ପେପର ଯାଇକି ଆଉଥରେ ଏକ୍ଜାମ୍ ଦେବେ। ଠିକ୍ ଅଛି, ତାପରେ କ୍ଲିୟର୍ ହେଇଯିବ। ଓକେ, ତ ଏଇଟା ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦେବେ, ଯାହାର ବି ବ୍ୟାକ୍ ଲାଗିଛି, ଯେଉଁ ଅନର୍ସ ବି ହେଇଥାନ୍ତୁ ନା କାହିଁକି, ଯାହାର ବି ବ୍ୟାକ୍ ଲାଗିଛି ଉତ୍କଳ ୟୁନିଭର୍ସିଟିର ଥାର୍ଡ଼ ସେମିଷ୍ଟର ଯଦି ବି ବ୍ୟାକ୍ ଲାଗିଛି, ଆପଣମାନେ ଯାଇକି ଆଉଥରେ ଏକ୍ଜାମ୍ ଦେବେ। ନୋଟିସ୍ ଏଇଟା ଆସିଲାଣି ହେରି, ସମସ୍ତଙ୍କୁ ଟିକେ ଜଣାଇଦେବେ। ଠିକ୍ ଅଛି। ତ ଯେହେତୁ ମୁଁ ବାହାରେ ଅଛି, ବର୍ତ୍ତମାନ ଭିଡ଼ିଓରେ ଏତିକି। ଯାହାର ଆଉ କିଛି ଡାଉଟ୍ ରହିଛି ଏଇ ଭିଡ଼ିଓକୁ ନେଇକି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ରିପ୍ଲାଏ ନିଶ୍ଚିତ ଭାବରେ ଦେବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।